ବାପା ଭାଇମାନଙ୍କ ପାଖକୁ ଟିକେ ଯିବା।
ହଁ, ବାପା ଭାଇ, ହଁ।
ଏବେ ବାପା ଭାଇମାନଙ୍କୁ ମୋ ଲାଗିଲା ଜଞ୍ଜାଳ, ଗ୍ରାମର ମଙ୍ଗଳେ ଭାଇ ହୋ ହରି ହରି।
ଶାବାସ। ହରି ହରି
ଏ ବାପା ମାନେ କାହିଁକି ହରିବୋଲ ଦେବେ?
କାଇଁ ହେଲେ ଯେତେ
ଏ ହରିବୋଲର ଅଭାବ ହେଲା କୋଉ ଦିନଠୁ?
ନାଇଁ, ଇନ ବାମନ ହୁସିଆର ଅଛନ୍।
ମା ମାନେ ହୁଲହୁଲି ଦେଲେ। ଏଇ ଶୁଣୁ, ଯୋଉ ମା ହୁଲହୁଲି ଦେଲା ଠିକ କଲା ନା ଯୋଉ ମା ହୁଲହୁଲି ଦେଲାନି ସେ ଭଲ କଲା?
ହଁ। ହେଁ।
କଣ ହେଲା?
ଯେ ହୁଲାହୁଲି ଯେ ହେ ଠିକ କରିଛି।
ଯେ ନି ଦେଲେ ସେମାନେ ବଢିଆ କଲେ
ଠିକ କଲେ।
ନାଇଁ ରେ ପୁଅ,
ତା ଶହ ଶହ ଯଥା ହେବେ।
ହେମାନେ ଲକ୍ଷ୍ମୀ, ହେମାନେ ଲକ୍ଷ୍ମୀବନ୍ତୀ ମା।
ହଁ, ଲକ୍ଷ୍ମୀବନ୍ତୀ ମା ମାନେ ହୁଳହୁଳି ଦେଲେନି।
ନା।
ନାଇଁ ରେ ଧନ।
ଆଉ
ଆଜ୍ଞା, ଏ କଥା ମୁଁ କହୁନି ଲୋ ମା, ଯଦି ମୁଁ କହିବି ତମେ ମତେ ବାଡେଇବ ଗାଳରେ, କିନ୍ତୁ ପୁରାଣ କହୁଛି ଲୋ ମା।
କଣ?
ଯୋଉଦିନୁ ନାରୀ ତାର ସ୍ୱାମୀଙ୍କୁ ଖାଇଲା ଧନ, ସେହିଦିନୁ ହୁଳହୁଳି ଲୋ ମା ଜଗତରେ ହେଲା ଧନ।
ମାଲିରେ
ଯୋଉଦିନୁ ନାରୀ ତାର ସ୍ୱାମୀଙ୍କୁ ଖାଇଲା ସେଦିନ ଠାରୁ ଜଗତରେ ହୁଳହୁଳି ହେଲା। ଏକଥା ଶିବ ପୁରାଣ ପ୍ରମାଣ କଲେ ଲୋ ମା। କାହିଁକି?
କାହିଁକି?
ଯେତେବେଳେ ଚଣ୍ଡମୁଣ୍ଡକୁ ବିନାଶ କରି ମା ଦୁର୍ଗା ଆସୁଥିଲେ, ବାପୁରେ ବାରୁଣୀ ପାନମତ୍ତା ହେଇକି ରକ୍ତମୁଖରା ହେଇକି ମା ଦୁର୍ଗା ଆସୁଥିବା ସମୟରେ କାଳିକା ରୂପକୁ ନେଇକି
ସମୟରେ
ମହାକାଳୀ
ଶଙ୍କର ଭଗବାନ ଅଗ୍ରଭାଗରେ ବିଦ୍ୟମାନ ଥାନ୍ତି।
ଥାନ୍ତି ଥାନ୍ତି
ଥାନ୍ତି।
ବାବୁରେ ପ୍ରକୃତି ମୁଖରା ପାଦଟାକୁ ଶରୀରର ଛାତି ଉପରେ ପକେଇଦେଲେ।
ହଁ।
ଯେତେବେଳେ ମା ମାନଙ୍କୁ ଟିକେ ଲଜ୍ଜାବଶତ ହେଇଯାଇଲୋ ମା, ଜିହ୍ୱାଟାକୁ ଟିକେ କାମୁଡ଼ି ଦିଅନ୍ତି। ମା ଦେଖିଦେଲେ ତଳେ ସ୍ୱାମୀ ପଡ଼ିଛନ୍ତି, ଉପରେ ମା ଛିଡ଼ା ହେଇଛନ୍ତି। ଜିଭଟାକୁ କାମୁଡ଼ି ପକେଇଛନ୍ତି। କହିଲେ, ପ୍ରଭୁ, ଏ ପାଦଟାକୁ ମୁଁ ଆଉ ଛାଡ଼ିବିନି।
ହଁ, ପ୍ରଭୁ।
କାହିଁକି ଛାଡ଼ିବୁନି?
କାହିଁକି?
ଗୋଟିଏ କଥା ସର୍ତ୍ତରେ, ତାପରେ ମୁଁ ପାଦଟାକୁ ଉଠେଇବି। କଣ ସର୍ତ୍ତ? ଏ ଜନ୍ମରେ ଆପଣ ତ ମତେ ପରିତ୍ୟାଗ କରିଦେବେ, ଆର ଜନ୍ମରେ ଯଦି ମୁଁ ଆପଣଙ୍କ ସହଧର୍ମିଣୀ ହେବି ଏ ପାଦ ଉଠେଇବି, ନହେଲେ ପାଦଟାକୁ ଛାଡ଼ିବିନି। ମୁହ୍ୟಂ ପତିମ ଦେହି, ମୁହ୍ୟಂ ପତିମ ଦେହି, ମୁହ୍ୟಂ ପତିମ ଦେହି ଡାକିଲେ ଶଙ୍କର ଭଗବାନ। କହିଲେ, ଏ ଜନ୍ମରେ ହେଇପାରିବନି, ତୁ ସତୀ, ଆର ଜନ୍ମରେ ଗିରିଜା ରୂପରେ ଜନ୍ମ ନେବୁ, ମୋର ପତ୍ନୀ ହେବୁ। ବାବୁରେ, ସ୍ୱାମୀ ଦେବତାଙ୍କୁ ଶରୀରରେ ମାଡ଼ ମାଇଲା ନାରୀଟିଏ ବୋଲି ଜିହ୍ୱାଟା ଲହଳହ ଲହଳହ ହେଇଗଲା। ସେଇ ଲହଳହ ଜିହ୍ୱାଟାକୁ ସଂଶୋଧନ କରିକି ଅପଭ୍ରଂଶଟାକୁ ହୁଳହୁଳି କରିଦିଆହେଲା।
ବୋଇଲେ ଏଇଟା ହୁଲାହୁଲି ହେଇଗଲା।
ହଁ,
ଇ ବୋଇଲେ ଯେତେବେଲେ ଇ ମା ବାର ଉପରେ ଚଢିଗଲେ ବା କୁଥି ପକେଇଥିବେ
ହୁଳ କହିଲେ ଶିବ, ହୁଳି କହିଲେ ମା ପାର୍ବତୀ। ଏଣୁ ଆଉ ଥରେ ମା ମାନେ ଗୋ ଲାଗିଲା ଜଞ୍ଜାଳ। କୃପାମୟୀ ମା ମାନେ ଗୋ ହୁଳହୁଳି ବୋଲ, ହରି ବୋଲ କୋଉ ଦିନଠୁ ହେଲା ପୁଅ? ବାପାରେ, ଏଇ ଧନ, ତମେ କ୍ୟାସେଟଟିଏ ଲଗେଇଦେଲେ କମେଡି ଦେଖିପାରିବ, କିନ୍ତୁ ଏଇ ପୁରାଣ ତଥ୍ୟଟା ପାଇବନି।
ବାପା। ବାପା।
ନା।
ଟିକେ ମନ ଦେଇକି ଶୁଣ।
ଶୁଣ ଶୁଣ।
ହଁ, ଏମାନେ କହିଛନ୍ ରାବଣ
ମୁଁ ବି ତ ତମ ଭଳିଆ ଜଣେ ଆଧୁନିକ ଯୁଗର ପିଲା। ମୁଁ କଣ ଗୋଟେ ବୁଢା ଲୋକ କି? ମୁଁ ବି ତମ ଭଳି ଜଣେ ପିଲା ଲୋକ।
ହଁ, ତୁମେ ବି ଏ ବୁଢା କିଏ ତମକୁ ବୁଢା ବୋଇଲା?
ତମ ଭଳି ଗୋଟିଏ 38 ବର୍ଷର ପିଲାଟି। ତମ ପାଖରେ କ୍ୟାମେରା ଚଲୁଛି। ତମ ଗାଁର କେତେ ଭାଗ୍ୟ ଅହଭାଗ୍ୟ, ଯୋଉଦିନ ତମେ ନେଟ୍ ସର୍ଚ୍ଚ କରିବ ସେଇଦିନ ତମ ଗାଁର ସବୁ ଦେଖିପାରିବ। କ୍ୟାମେରା ଚଲୁଛି।
ଆଜ୍ଞା।
ମା ମାନେ ଯେତେ ପୁଣ୍ୟ କରିଛନ୍ତି, କେତେ ଉପବାସ ବ୍ରତ କରିକିରି ବର୍ଷ ବର୍ଷରୁ ଧରିକିରି ଆପଣମାନେ ବସିଛନ୍ତି ରାତିଟା ଯାପନ କରିକି। ଯେବେ ନେଟ୍ ଖୋଲିବ ଦେଖିବ ତମ ଗାଁର ପ୍ରୋଗ୍ରାମଟା ତମେ ନିଜେ। ତାହେଲେ ପ୍ରୋଗ୍ରାମଟାକୁ ଅପଭ୍ରଂଶ ନ କରି ଦୟାକରି ଟିକେ ଶାନ୍ତିରେ ବସି ଯାଆନ୍ତୁ। ଯୋଉଦିନ ପିତା ତାର ପୁତ୍ରକୁ ମାରିଲା ଧନ, ସେହିଦିନ ହରିବୋଲ ଜଗତରେ ହେଲା ଧନ। ରହିଯା। ଯୋଉଦିନ ପୁଅ ଏବଂ ବାପାର ଯୁଦ୍ଧ ହେଲା, ବାପା ପୁଅଟାକୁ ମାରିଦେଲା, ମାଲୁ ସେଦିନ ହରିବୋଲ ଜାତ ହେଲା। ଏ କଥା ମୁଁ କହୁନି, ଏ କଥା ସାରଳ ଦାସ ମହାଭାରତ ବିରାଟ ପର୍ବ ପ୍ରମାଣ କରେ।
ଏବେ ଆପଣଙ୍କର ପୁରାଣ କହୁଛି। ହଁ, ବିରାଟ ଆଜ୍ଞା।
କିଏ କାହାକୁ କହିଥିଲା? ଉତ୍ତରାବାଳୀକୁ ଆଜ୍ଞା ଅର୍ଜୁନ କହିଥିଲା। କଣ କହିଥିଲା ଉତ୍ତର କୁମାରକୁ?
କଣ କହିଲା ବା?
ସେ କଣ କହିଥିଲା?
ଧନରେ ଆବର ଉତ୍ତର ମୋର ଶୁଣ ଏକ କଥାରେ ଧନ,
ଓ। ଶୁଣ ଏକ କଥା,
ମୁହିଁ ବନଗାମୀ ହେଲି ସତ୍ୟରେ ନିୟନ୍ତା। ଆହା,
ସତରେ ନିୟନ୍ତା,
ହଁ ହଁ, ସତ୍ୟରେ ନି।
ନିୟନ୍ତା ବଳେ ସତରେ ନିୟନ୍ତା।
ଆବର ଉତ୍ତର ମୋର ଶୁଣ ଏକ କଥା, ମୁହିଁ ବନଗାମୀ ହେଲି ସତ୍ୟରେ ନିୟନ୍ତା। ଅର୍ଜୁନ କହିଲେ ଉତ୍ତର କୁମାରକୁ, ଦିନେ ମୁଁ ବନରେ ବୁଲୁଥାଏ, ସେତେବେଳେ ହେଇଛି କଣ, ଗଣ୍ଡାଟିଏ ପଶିଥିଲେ ନଗେନ୍ଦ୍ର କୁମାରୀରେ ମନ,
ନଗେନ୍ଦ୍ର କୁମାରୀ
ଆହା କାନନକୁ ଆସେ ସେହୁ ପିଇବାକୁ ବାରି।
କୁବାରିରେ ଭୋଳା
ପିଇବା କୁମାରୀ।
ଗଣ୍ଡାଟିଏ ପୋଷିଥିଲେ ନଗେନ୍ଦ୍ର କୁମାରୀ,
ଆହା
ଆଚ୍ଛା ଆଚ୍ଛା,
ମା ପାର୍ବତୀ ଗଣ୍ଡାଟିଏ ପୋଷିଥିଲେ।
ପୋଷିଥିଲେ
ସେ ଗଣ୍ଡା ପାଣି ପିଇବାକୁ କାଳିନ୍ଦୀ ହ୍ରଦକୁ ଆସୁଥାଏ, ମୁଁ ଶରବିଦ୍ଧ କରିଦେଲି।
ଆସୁଥାଏ।
ଶରବିଦ୍ଧ କଲା ପରେ ଗଣ୍ଡାଟି ମରିଗଲା।
ମରିଗଲା।
କୋଉଠି? ମା ପାର୍ବତୀଙ୍କ ସମ୍ମୁଖରେ।
ଆଚ୍ଛା, ମା ଇଏ ଗଣ୍ଡାଟାକୁ ମାରିଲେ କିଏ?
ସେତେବେଳେ ମାଙ୍କର ଗୋଟିଏ ପାଳିତ ପୁତ୍ର ଥିଲା, ମୋରି ଔରସର ସନ୍ତାନ, ତା ନାମ ନାଗାର୍ଜୁନ।
ନାଗାର୍ଜୁନ।
ନାଗାର୍ଜୁନ ଦେଖିପାଇଲା
ମାନେ ଅର୍ଜୁନ ମାରିଦେଲା ଗଣ୍ଡାକୁ।
କିଏ ଜଣେ ମୋ ଗଣ୍ଡାଟାକୁ ମାରିଦେଲା, ମୋ ମାର ଗଣ୍ଡାଟାକୁ। ଧନୁହୁଳ ଧରିକି ଧନୁ ତୁଣିର ଧରି ଛୁଟି ଆଇଲା।
ଆଚ୍ଛା ଆଚ୍ଛା ଆଚ୍ଛା, କଣ ହେଲା?
ତାପରେ ହେଲା କଣ, ସେତେବେଳେ ମୁଁ ଏବଂ ମୋର ପୁତ୍ରର ଯୁଦ୍ଧ ହେଲା।
ହେଲା ହେଲା,
ଏ କଥା ନାରଦ ମହର୍ଷି ଯାଇକି କହିଦେଲେ ଶଙ୍କର ଭଗବାନଙ୍କୁ ଏବଂ ବିଷ୍ଣୁକୁ। ଏ ଦି ଜଣ ଆସୁ ଆସୁ ପୁଅଟାକୁ ମୁଁ ମାରି ଦେଇ ସାରିଛି।
ହଁ, ପଟା ମରିଗଲା।
ସେତେବେଳେ ଦି ଜଣ ଆସିକି ମୋ ପାଖରେ ରୁଣ୍ଡ ହେଇଗଲେ, ଦି ଜଣଙ୍କର ଉଚ୍ଚବାଚ କଳି ଲାଭ ହେଇଗଲା।
ଆଚ୍ଛା,
ତାପରେ ବ୍ରହ୍ମା ଆସି ସାନ୍ତ୍ୱନା ଦେଲେ, ରହ ରହ ରହ, ତମେ ଦି ଜଣ ଯଦି ଯୁଦ୍ଧ କରିବ ଏ ସମଗ୍ର ବିଶ୍ୱ ଜଗତ ପାତାଳପୁରରେ।
ରହ ରହ ରହ, ପାତାଳ ଉପରେ ଚାଲିଯିବ।
ମାଲୋ, ସେତେବେଳେ ହରି ଏବଂ ଶଙ୍କର ଦି ଜଣ ଉପସ୍ଥିତ ଥିବାରୁ ବାବୁରେ ହରି କହିଲେ ଭଗବାନ ବିଷ୍ଣୁ, ବୋଲ କହିଲେ ଶଙ୍କର ଭଗବାନ, କହିଲେ ପୁଅଟା ବଞ୍ଚିକି ଉଠି ଯାଉ।
ଆଜ୍ଞା, ବିଷ୍ଣୁ ଭଗବାନ ଉଠି ଯାଉ।
ଆଶୀର୍ବାଦ କରିଦେଲେ ବ୍ରହ୍ମା ଜୀବନ୍ୟାସ ମନ୍ତ୍ର ପଢିକି।
ବାହା
ସେହି ଦିନୁ ହରିବଳ ଜଗତରେ ହେଲା ଧନ,
ମାନିରେ
ଯୁଗେ ଯୁଗେ କଥା ଗୋଟି ଅମର ରହିଲା ଧନ।
ମାନିରେ
ରହିଯା ଆଜ୍ଞା। ଏବେ କୁନା କୁନି ଭାଇ ଭଉଣୀଙ୍କ ପଡ଼ିଗଲା ପାଲି ଧନ,
ମାନିରେ।
ହରିବୋଲ ସହିତରେ ଦିଅ କର ତାଳି ଧନ।
ଆମର ପାର୍ଟି ଠିକ ଅଛ।
ନେଇ ପଡବା, ଏଇଟା ଭଲ ନେଇ ହେଲା।
ଆଉ ସବୁ ମାନେ ତମେ ତାଲିନି ବଜାତ ହୋ,
ଆଚ୍ଛା, କାହିଁକି ତାଳି ବଜେଇବି
ତାଲିନି ବଜା ହୋସିଆର।
ବାପା?
ମା ମାନଙ୍କର ଆଡ଼କେ ଯାଇକିରି ଏନ୍ତା ଏନ୍ତା କରୁଛନ୍, କିଏ ଗୋଟେ ଢେରା ଥାମ ମାରିଦେଲେ ସବୁ ଚୁଡ଼ି ଫାଟି ଯିବାନୁ।
ହଁ
ବାପା ଟିକେ ପାଣି ଦବ ପିଇବା।
ହଁ, ହେନ୍ତା ମାଗିକିରି ପିଅ। ହଁ, ଏଇଟା ତ ବାହ୍ମଣ ବୁଢା ମାନଙ୍କର କର୍ତ୍ତବ୍ୟ ହେ।
ହଁ,
ଆଚ୍ଛା ମାଲୋ, ଆଜି ଆମର ନାଟ୍ୟାଚାର୍ଯ୍ୟ ପଥ ପ୍ରଦର୍ଶକ କିଏ?
ମାଗିକରି ପିଇବ, ଚୁରେଇ କରି ନି ଖାଇବ।
ଗୁରୁଦେବ।
ଗୁରୁଦେବ।
ଆମ ଗୁରୁଦେବ।
ଯୋଉ ଗୁରୁଙ୍କର କୃପାର ରେଣୁରେ ଆଜି ଅଧମ ପିଲାଟା ସମଗ୍ର ପଶ୍ଚିମ ଓଡ଼ିଶାରେ ନାଁ କମେଇଛି।
ହଁ,
ଆଜ୍ଞା।
ବନ୍ଦଇ ଶ୍ରୀ ଗୁରୁଦେବ ପଙ୍କଜ ଚରଣ, ଗୁରୁ କୃପା ସିନ୍ଧୁ ନର ରୂପୀ ନାରାୟଣ।
ସେହି ନାରାୟଣ
ଅଜ୍ଞାନ ତିମିର ଗୁରୁ ହେ ଘେରି ରହିଥିଲା,
ଆଚ୍ଛା।
ତୁମ୍ଭ କୃପା ବଳେ ତାହା ଘୁଞ୍ଚି ପଳାଇଲା।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଗିଲାସ ଗିଲାସ ଆନୁ
ବାବୁରେ, ହେ ଗୁରୁଦେବ, ଆପଣଙ୍କର ଶ୍ରୀଚରଣର କୃପା ବିନ୍ଦୁ ଏ ଅଧମ ପ୍ରତି ଥାଉ, ଆଜିର ଏଇ ରାତ୍ରିଟା ଆନନ୍ଦରେ ବିତି ଯାଉ ବୋଲ ପ୍ରେମାନନ୍ଦୀ।
ହଏ। ହରିବୋଲ।
ମାଲୁ ବେଶୀ ଗଳ୍ପ କରିବା ପାଇଁ ସମୟ ନାହିଁ, ଗୋଟେ ସୁନ୍ଦର ବିଷୟବସ୍ତୁ ପ୍ରସଙ୍ଗଟିଏ ନେଇକି ମୁଁ ଆଗକୁ ଯିବି।
ଆଗକୁ ଯିବା।
ଆଜି ମୁଁ ଦେଖୁଛି ମା ମାନଙ୍କର ଉପସ୍ଥିତି ଟିକେ ଅଧିକ ଅଛି, ତେଣୁ ମୁଁ ଆଜି ଗୋଟିଏ
ମା ମାନଙ୍କୁ ନେଇକି ଗୋଟେ ସାହିତ୍ୟ ହବା କଥା।
ସାହିତ୍ୟ ହବ।
ଆଚ୍ଛା, ଗୁରୁ ପାନ ପଡ଼େ ପାଣି ଦେଲେ ଗା ଇନେ ଆମେ ଗୋଟେ କହମା।
କାଣା କହମା?
ଶୁଣ ଶୁଣ ମାନ ମନ ଦେଇ ଶୁଣ, ଯାହା ଟିକେ আমি କରି କରିବେ ପ୍ରଦାନ।
ପ୍ରଦାନ କରେ
ପରଦାନ ଉପରେ ବୁଆ ଗୋ କେନ ପଡିଛି ରେ ପାଲିଆ?
ଆହ, ତମେ ଗାବ ଯେ କିଛି ନାଇଁ, ପାଲିଆ ଧର୍ମ ଆମେ ଗଲେ ତମେ କାହାର କାନ ଧରବ ହୋ?
ପିଟବ କେବ?
ଏ ଧନ, ଆଉ କଣ ତୋ ଗୋଡଟା ଧରିଥାନ୍ତି କିରେ?
ହଁ, ଗୋଡ଼ କଥା ମୋର।
ଆଚ୍ଛା ଆଚ୍ଛା, ଏ ଗୋଡରେ କଣ, ତୋ ଗୋଡରେ କଣ ଗଙ୍ଗା ଅଛି କିରେ?
ହଁ, ଧର ଗୋଲ ଧର।
ମୋର ଗୋଟେ ଗଙ୍ଗା ଥାଉ କି ଥାଉ, ଏତେ ହାର ଅଛି ଧରଲେ ବି ଚଲବା।
ଆଚ୍ଛା,
ଇଥିରେ କାଣା ହାର ଅଛି? ଇଟା ସବୁ ଶିକାର ନିବ ହବ।
ନର୍ମାଲ ଜାଗା
ଯଦି ମୋର କାନକେ ଧରୁଛନ୍ ଗୁରୁ, ଇଜନ୍ ମୋର କାନ ଯଦି ଛିଡ଼ିଯିବା,
ତୁଇ ଦୁରିଆରୁ ଥାଉ, ପାଖକେ ନି।
ଛିଡ଼ି ଯା।
ମତେ ଗଙ୍ଗା ସାଗରରୁ ବୁତା କନ୍ୟା ଆଣିବ ନା।
ପଡ଼ବେ ପଡ଼ବେ।
ନାଟେ ଅର୍ଜନ କରିକି ଯିବୁ ବୋ।
ହଁ, କାନ ଛିଡ଼ି ଗଲେ ତ ହେତା ବୁଚା କନ୍ୟା ବୋଲି
ହଁ, ବୁଚା କନ୍ୟା ବୋଲି ନା କିଏ କହେ ନାଟେ ରହବା ତ ଦିନ ଦେଖିଲେ ଆସେ ବୁଚା କନ୍ୟା ବୋଲବେ।
ନି ହୁଏ।
ହଁ ହଁ, ଧା ଧାଟି ଧା ଧା ଧା।
ଲଗା ଲଗା ପେନ୍।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛେ ମୋ ତୁମ ଉପରେ ଠାକୁରେ, ରାଗିଛେ ମୋ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ,
ହୁଁ।
ରାଗିଛେ ମୋ ତୁମ ଉପରେ ଠାକୁରେ, ରାଗିଛେ ମୋ ତୁମ ଉପରେ ଠାକୁରେ, ରାଗିଛେ ମୋ ତୁମ ଉପରେ।
ଆହା
ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ, ରାଗିଛେ ମୋ ତୁମ ଉପରେ ଠାକୁରେ, ରାଗିଛେ ମୋ ତୁମ ଉପରେ ଠାକୁରେ, ରାଗିଛେ ମୋ ତୁମ ଉପରେ।
ଆହା,
ହେ ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୁଠାରୁ ଖୁଦ।
ଧିନ୍ ଧାଗ ଧାଗ ଧିନ୍।
ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୁଠାରୁ ଖୁଦ। ସେ କଥା ପାଶୋରି ଯାଇଛ ହରି, ଖାଇକି ମହାପ୍ରସାଦ। ଏ କୁଡ଼ିଆ ବନ୍ଧୁକୁ ବଡ଼ିଆ ଠକିଲ ରହି ବଡ଼ ଦେଉଳରେ, କୁଡ଼ିଆ ବନ୍ଧୁକୁ ବଡ଼ିଆ ଠକିଲ ରହି ବଡ଼ ଦେଉଳରେ, ରାଗିଛେ ମୋ ତୁମ ଉପରେ ଠାକୁରେ, ରାଗିଛେ ମୋ ତୁମ ଉପରେ। ହେ ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛେ ମୋ ତୁମ ଉପରେ ଠାକୁରେ, ରାଗିଛେ ମୋ ତୁମ।
ବହି ପଢ଼ ପିଲା।
बैठो ବସ।
ହଁ ହଁ।
ସାହିତ୍ୟ ପ୍ରାଣ ସ୍ୱଭାବ କବି ଗଙ୍ଗାଧର ମେହେର
ଆଚ୍ଛା ଆଚ୍ଛା।
ଅର୍ଘ୍ୟ ଥାଳି କାବ୍ୟର ସୁନ୍ଦର ଚିତ୍ରଣ କଲେ।
କାଁ ବୋଇଲେ?
ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛି,
ଆଚ୍ଛା, କା ବୋଲଛ?
ମାଲୋ
ଓ।
ଭଗବାନ କୋଉଠି ବାସ କରନ୍ତି,
ଆଚ୍ଛା, କୋଉଠି?
ଭଗବାନ ବିଦ୍ୟମାନ କରନ୍ତି କୋଉଠି? ନାମରତ୍ନ ଗୀତା ପ୍ରଥମ ପ୍ରମାଣ କରେ।
ହଁ, କୋଉଠି ଭଗବାନ ବାସ?
ଆଜି
ତତ୍ରୈବ ଗଙ୍ଗା ଚ ଯମୁନା ତତ୍ରୈବ
ବସ।
ତତ୍ରୈବ ଗୋଦାବରୀ ବସନ୍ତି ସର୍ବାଣି ତୀର୍ଥାନି ଯତ୍ର
ହଁ।
ଚାରଦାର ମମ କଥା ପ୍ରସଙ୍ଗା ତତ୍ରୈବ ଗଙ୍ଗା। ଆଜି ଆମେ କେତେ ଗୋଟା ପବିତ୍ର ତୀର୍ଥର ସ୍ନାନ କଲା ଭଳି ମନେ ହେଉଛି ତୁମା। କାହିଁକି? ଯୋଉଠି ଭଗବାନଙ୍କର ନାମଗାନ ହେଉଥାଏ, ଭକ୍ତମାନେ ରୁଣ୍ଡ ଥାନ୍ତି।
ଆଚ୍ଛା ଆଚ୍ଛା।
ତତ୍ରୈବ ଗଙ୍ଗା ଚ ଯମୁନା ତତ୍ରୈବ ଗୋଦାବରୀ। ସେଇଠି ଲୋ ମା ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ ପ୍ରବାହିତ ହେଉଛନ୍ତି। କୋଉଠି? ଯତ୍ର ଚାରଦାର ମମ କଥା ପ୍ରସଙ୍ଗା, ଯୋଉଠି ମୋର କଥା ଗୁଣାନୁବାଦ ହେଉଥାଏ, ଭଗବାନ କହନ୍ତି ଏ କଥା।
ପ୍ରସଙ୍ଗା ବାଲା। ଆଚ୍ଛା। ହଁ ହଁ।
ଭାଗବତ ପ୍ରମାଣ କରେ।
କଣ କରେ?
ଅତି ବଡ଼ି ଜଗନ୍ନାଥ ଦାସ ସାରସ୍ୱତ ଗୀତାରେ କହିଲେ ପୁଅ, ମୋର ଭକତ ବସେ ଯହିଁ ଗୋବିନ୍ଦ,
ଆଚ୍ଛା ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା।
ଆହା, ସକଳ ତୀର୍ଥ ଥାନ୍ତି ତହିଁ ଗୋବିନ୍ଦ।
ହଁ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ଭକତ ବସେ ଯହିଁ ସକଳ ତୀର୍ଥ ଥାନ୍ତି ତହିଁ।
ଶାନ୍ତି ତ ହିଁ।
ଯୋଉଠି ଲୋ ମା ଭକ୍ତମାନେ ରୁଣ୍ଡ ଥାନ୍ତି, ସେଠି ଭଗବାନ।